Dadhichi Group of Institution and the organizing committee chairman, Pharma Youth Festival. Pharma Youth Festival ର ମୁଖ୍ୟାଂଶ ହେଲା ପିଲାମାନଙ୍କ ସହିତ ଇଣ୍ଡଷ୍ଟ୍ରି, ପିଲାମାନଙ୍କ ସହିତ ଏକାଡେମିକ, ପିଲାମାନଙ୍କ ସହିତ ମେଡିକାଲ ଡିଭାଇସ, ପିଲାମାନଙ୍କ ସହିତ ମେଡିକାଲ ଇନଷ୍ଟ୍ରୁମେଣ୍ଟ ଆଉ ଏଜୁକେସନ ଉପରେ ଇଣ୍ଟରାକ୍ଟିଭ ସେସନ କରିବୁ। ଏ ଭିତରେ ପାଖାପାଖି ଆଠଟା ପ୍ୟାନେଲ ରଖାହେଇଛି, ଆଠଟା ଇଣ୍ଟରାକ୍ଟିଭ ସେସନ ରଖାହେଇଛି, ସାଇଣ୍ଟିଫିକ ସେସନ ରଖାହେଇଛି, ଆଇଡିଏସନ ରଖାହେଇଛି, ପୋଷ୍ଟର ପ୍ରେଜେଣ୍ଟେସନ ରଖାହେଇଛି, କଲଚରାଲ ଇଭେଣ୍ଟ ରଖାହେଇଛି, ଖେଳ ରଖାହେଇଛି। ଅଲ୍ this things ଆମେ 2 ଦିନ ଭିତରେ କଭର କରିବୁ। ଗଭର୍ଣ୍ଣମେଣ୍ଟ ଫାର୍ମାସି ଉପରେ ବହୁତ ପ୍ରାୟୋରିଟି ଦେବାରୁ ଆମେ ଗଭର୍ଣ୍ଣମେଣ୍ଟକୁ ବି ଧନ୍ୟବାଦ ଦେବୁ। କେନ୍ଦ୍ର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଦେବୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଦେବୁ। କୋଭିଡ ପରେ ପରେ ଫାର୍ମାସିର ଚାହିଦା ଏତେ ବଢିଛି ଯେ ଦୁଇଟି ସରକାରକୁ ଆମେ ଧନ୍ୟବାଦ ଦେବୁ, ସେମାନେ ପାଠ ସରିବା ପୂର୍ବରୁ ନିଯୁକ୍ତି ପାଇଯାଉଛନ୍ତି। ଆମେ 1500 ପିଲା ଆଣିଛୁ ଅଲ୍ ଓଭର ଇଣ୍ଡିଆରୁ, 50ଟା college and 36 guest.
Nation ବିଲ୍ଡିଂରେ ମେନ୍ କେ ମାନେ ୱାର୍ଲଡ ହେଲ୍ଥ କେୟାର ହିଁ ତ ବଡ ସେକ୍ଟର ନା, ସେଇଥିରେ ଡକ୍ଟର ମାନଙ୍କର ଖାଲି ରୋଲ ନଥାଏ, ଫାର୍ମାସିଷ୍ଟ ମାନେ ବି ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରନ୍ତି। ତ ୟୁଥ୍ ଫାର୍ମାସିଷ୍ଟ ମାନଙ୍କର ନେସନ ବିଲ୍ଡିଂରେ କଣ ରୋଲ ରହୁଛି, ସେଇଟା ହଉଛି ଆମର ମେନ୍ ମିଶନ। ସ୍କୋପ ଓଡ଼ିଶାରେ ଯେତିକି ବି ସେକ୍ଟର ନାହିଁ, ତାକୁ ଆମେ ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚେଇବୁ ଏଇ ଥ୍ରୋରେ। ବଡ ବଡ ପ୍ରୋଗ୍ରାମସ, ଆମର ପିସିଆଇର ବଡ ବଡ ମେମ୍ବର ଆସୁଛନ୍ତି, ତ ତା ଦ୍ୱାରା ବେଶୀ ସେକ୍ଟର ଖୋଲିବ। ଓଡ଼ିଶାରେ ମେନ୍ ତ ଫାର୍ମାସ୍ୟୁଟିକାଲ ସେକ୍ଟର ଏତେ ସ୍କୋପ ନାହିଁ। ପ୍ରାୟତଃ ସମସ୍ତେ ଆସାମ ନହେଲେ ଅଲଗା ସବୁ ଷ୍ଟେଟକୁ ଯାଉଛନ୍ତି। ତ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ବି ଏଇଟା ତାଙ୍କ କାନରେ ପହଞ୍ଚିବା ପାଇଁ ଏଇଟା ଉଦ୍ଦେଶ୍ୟ ରହିବ କି ଯୋଉ ଫାର୍ମାସ୍ୟୁଟିକାଲ ସେକ୍ଟର ହଉ କି ହେଲ୍ଥ କେୟାର ସେକ୍ଟର ହଉ, ସବୁଥିରେ ଫାର୍ମାସିଷ୍ଟ ମାନଙ୍କର ହିଁ ବଡ ରୋଲ ରହୁଛି। ପବ୍ଲିକ ହେଲ୍ଥ ପାଖରେ ବଡ ବଡ ସବୁ ପେରିଫେରି ଏରିଆରେ ତ ଡକ୍ଟର ରହୁନାହାନ୍ତି, ସେଇ ଫାର୍ମାସିଷ୍ଟ ହିଁ ସବୁ